ଆଗକୁ କାନାଡାରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ସେଥିପାଇଁ ଏବେଠାରୁ ଚାଲିଛି ନାମାଙ୍କନ ପ୍ରକ୍ରିୟା। କିନ୍ତୁ ଏହାରି ମଧ୍ୟରେ ଭାରତୀୟ ବଂଶୋଦ୍ଭବଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଏଥର ସଂଘୀୟ ନିର୍ବାଚନରେ ଭାରତୀୟ ବଂଶୋଦ୍ଭବଙ୍କ ସଂଖ୍ୟା ରେକର୍ଡ ସ୍ତରରେ ବୃଦ୍ଧି ହୋଇଛି। ହାଉସ୍ ଅଫ୍ କମନ୍ସରେ ପ୍ରବେଶ କରିବା ପାଇଁ 75ରୁ ଅଧିକ ଭାରତୀୟ ଦାଖଲ କରିଛନ୍ତି ନାମାଙ୍କନ, ଯାହାକି ଏବେ ଏକ ରେକର୍ଡ ହୋଇଛି। 28 ଏପ୍ରିଲରୁ କାନାଡାରେ ହେବ ସାଧାରଣ ନିର୍ବାଚନ। ଏହା ମଧ୍ୟରେ ଆରମ୍ଭ ହୋଇଯାଇଛି ନାମାଙ୍କନ ପ୍ରକ୍ରିୟା। ହେଲେ ଏଥର ମଧ୍ୟ ରହିଛି ଭାରତୀୟ ବଂଶୋଦ୍ଭବଙ୍କ ଜଲୱା। 75ରୁ ଅଧିକ ଭାରତୀୟ ଦାଖଲ କରିସାରିଲେଣି ନିଜର ନାମାଙ୍କନ ପତ୍ର। ଆଗାମୀ କିଛି ଦିନରେ ଏହି ସଂଖ୍ୟା ଆହୁରି ବଢ଼ିପାରେ, କାରଣ ବହୁ ଦଳ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ପୂର୍ବରୁ ଘୋଷିତ ପ୍ରାର୍ଥୀଙ୍କର ବିବରଣୀ ଅନୁସାରେ ଶାସକ ଲିବରାଲ ପାର୍ଟି ଏପର୍ଯ୍ୟନ୍ତ ଅତି କମ୍ରେ 17 ଭାରତୀୟ କାନାଡୀୟ ପ୍ରାର୍ଥୀଙ୍କୁ ନିର୍ବାଚନକୁ ଓହ୍ଲାଇଛି। ସେଭଳି ମୁଖ୍ୟ ବିରୋଧୀ କନଜରଭେଟିଭ ପାର୍ଟି 28 ବା ତାଠାରୁ ଅଧିକ ଭାରତୀୟ ବଂଶୋଦ୍ଭବଙ୍କ ଉପରେ ଭରସା ଦେଖାଇଛନ୍ତି। ଅନ୍ୟ ଭାରତୀୟ କାନାଡିଆନ ପ୍ରାର୍ଥୀଙ୍କ ମଧ୍ୟରେ 10 ଜଣ ନ୍ୟୁ ଡେମୋକ୍ରାଟିକ୍ ପାର୍ଟି ରହିଛନ୍ତି। ଏହାଛଡ଼ା ପିପୁଲ୍ସ ପାର୍ଟି ଅଫ୍ କାନାଡାର 8 ଭାରତୀୟ ବଂଶୋଦ୍ଭବୀ ପ୍ରାର୍ଥୀ ରହିଛନ୍ତି। ଗ୍ରୀନ୍ ପାର୍ଟି ମଧ୍ୟ 4 ଭାରତୀୟ କାନାଡୀୟ ପ୍ରାର୍ଥୀଙ୍କୁ ଓହ୍ଲାଇବାର ଘୋଷଣା କରିଛି। କିଛି ପ୍ରମୁଖ ଦଳ ମଧ୍ୟ ଭାରତୀୟ କାନାଡୀୟ ରହିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 50ରୁ ଅଧିକ ପଞ୍ଜାବୀ। ଏହା ପୂର୍ବରୁ ମଧ୍ୟ 2021ରେ ସଂଘୀୟ ନିର୍ବାଚନରେ 60 ଭାରତୀୟ କାନାଡୀୟ ପ୍ରାର୍ଥୀ ଥିଲେ। ନିର୍ବାଚନ ପରେ 21 ଭାରତୀୟ ବଂଶୋଦ୍ଭବ ସଂସଦକୁ ଯାଇଥିଲେ। ଗତମାସ ନିର୍ବାଚନ ଘୋଷିତ ହେବା ପରେ ସଂସଦ ଭଙ୍ଗ କରିଦିଆଯାଇଥିଲା ଏବଂ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଆହୁରି ଭାରତୀୟ ବଂଶୋଦ୍ଭବ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି।